ଆମେରିକାକୁ ତାଲିବାନ ଧମକ ଦେଇଛି। ଆମେରିକାକୁ ତାଲିବାନ ଧମକ ଦେଇଛି ଯେ ସେ ଇରାନ ସହିତ ମିଶିବ, ଆବଶ୍ୟକ ପଡ଼ିଲେ ଆଫଗାନିସ୍ତାନ ଇରାନ ସହିତ ସହଯୋଗର ହାତ ବଢ଼ାଇବ। ଇରାନ ଆମେରିକା ଉତ୍ତେଜନା ମଧ୍ୟରେ ଏବେ ତାଲିବାନ ଏଣ୍ଟ୍ରି କରିଛି। ଯଦି ଆମେରିକା ଆକ୍ରମଣ କରେ, ତେବେ ଇରାନକୁ ସାହାଯ୍ୟ କରିବ ବୋଲି ଆଫଗାନିସ୍ତାନ କହିଛି। ପଡ଼ୋଶୀ ରାଷ୍ଟ୍ର ଭାବରେ ଇରାନକୁ ସାହାଯ୍ୟ କରିବା ତାର କର୍ତ୍ତବ୍ୟ ବୋଲି କହିଛନ୍ତି ତାଲିବାନୀ ମୁଖପାତ୍ର ହବିବୁଲ୍ଲା ମୁଜାହିଦ। ଏବଂ ସଙ୍କଟ ସମୟରେ ଆଫଗାନିସ୍ତାନ ନିଜ ସାମର୍ଥ୍ୟ ଅନୁସାରେ ଇରାନ ସହିତ ଛିଡ଼ା ହେବ ବୋଲି କହିଛନ୍ତି ମୁଜାହିଦ। ତାଲିବାନର ଏ ବଡ଼ ଘୋଷଣା ପରେ ଅନ୍ତର୍ଜାତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବେ ତାଲିବାନର ଏ କଥା। ଆମେରିକା ଇରାନ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବା ନେଇ ଚାଲିଥିବା ଆଶଙ୍କା ମଧ୍ୟରେ ଆମେରିକା ପ୍ରଭାବ ହଟାଇବା ପାଇଁ ଏ ଦୁଇ ପୁରୁଣା ଶତ୍ରୁ ଏବେ ଏକାଠି ହେବାକୁ ଯାଉଛନ୍ତି। କାରଣ ସହଯୋଗର ପ୍ରସ୍ତାବ ବଢ଼ାଇଛି ପ୍ରଥମେ ତାଲିବାନ ଏବଂ ତାଲିବାନ ଯେଉଁଭଳି କଥା କହିଛି, ସେଥିରେ ମଧ୍ୟ ଇରାନ ଶକ୍ତିଶାଳୀ ମଧ୍ୟ ଅନୁଭବ କରିଛି। ଏବଂ ଖାମେନେଇ କହିଛନ୍ତି ଯେ କେହି ମଧ୍ୟ ଆମେରିକାର ଶତ୍ରୁ, ସିଏ ଆମ ସାଙ୍ଗ, ଆମର ମଧ୍ୟ ମିତ୍ର। ଏହି କ୍ଷେତ୍ରରେ ମଧ୍ୟ ଇରାନ ତାଲିବାନ ଏବେ ମିଶି ଆଗକୁ ବଢ଼ିବେ। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଆମେରିକାର ଯେକୌଣସି ଆକ୍ରମଣର ଜବାବ ଦେବ ଇରାନ ଏବଂ ଯଦି କୌଣସି ଆକ୍ରମଣ ହୁଏ, ଆଫଗାନିସ୍ତାନ ଲୋକେ ଇରାନକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଆମେରିକାକୁ ଚେତାବନୀ ଦେଇଛି ତାଲିବାନ ଯେ ତାଲିବାନ ଅଧିକାରୀମାନେ ସତର୍କ କରାଇଛନ୍ତି ଯେ ଯଦି ଆମେରିକା ତାର ସହଯୋଗୀମାନେ ଇସ୍ରାଏଲ ପକ୍ଷ ନେଇ କୌଣସି ପ୍ରକାର ଯୁଦ୍ଧରେ ଯୋଗ ଦିଅନ୍ତି, ତେବେ ଆଫଗାନିସ୍ତାନ ଇରାନ ସମର୍ଥରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଇରାନକୁ ସମର୍ଥନ ଦେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେତେବେଳେ ମଧ୍ୟ ଏକ ଘମାଘୋଟ ଯୁଦ୍ଧର ମଧ୍ୟ ଇଏ ପ୍ରସ୍ତୁତ ପାଇଁ ମଧ୍ୟ ତାଲିବାନ ପୂର୍ବ ପ୍ରସ୍ତୁତି ଚଳାଇଥିବା କହିଛି। କଥା ହେଉଛି, ତାଲିବାନ ଚାହୁଁଛି ଆତ୍ମରକ୍ଷାର ଅଧିକାର ସମସ୍ତଙ୍କ ପାଇଁ ଅଛି। ଇଏ ଆତ୍ମରକ୍ଷା ସମସ୍ତଙ୍କ ପାଇଁ ଗୋଟିଏ ପଟେ ଅନିବାର୍ଯ୍ୟ, ଯାହାକି ଇରାନର ମଧ୍ୟ ଅଧିକାର, ଯାହାକି ତାଲିବାନର ମଧ୍ୟ ଅଧିକାର ଏବଂ ଏ ଅଧିକାର ନିଜ ପାଇଁ ସାବ୍ୟସ୍ତ କରିବାକୁ ଚାହୁଁଛି। ବିଦେଶୀ ହସ୍ତକ୍ଷେପ ବିରୁଦ୍ଧରେ ନିଜକୁ ରକ୍ଷା କରିବା ଇରାନର ଅଧିକାର ବୋଲି କହୁଛି ତାଲିବାନ ଏବଂ ତାଲିବାନ ନେତୃତ୍ୱ ସମର୍ଥନ ଜଣାଇଛନ୍ତି ଏହାକୁ। କାରଣ ହେଉଛି ଯେ ଐତିହାସିକ ପୃଷ୍ଠଭୂମି ଏ ଦୁଇ ଦେଶର ସମ୍ପର୍କ ମଧ୍ୟ। କାରଣ ଅତୀତରେ ଇରାନ ଏବଂ ତାଲିବାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଖରାପ ଥିଲା, କିନ୍ତୁ ଆମେରିକା ପାଇଁ ଦୁଇ ଦେଶ ଏବେ ମିଶି ଯାଉଛନ୍ତି। ଦୁଇ ଦେଶ ଏବେ ମିଶି ଆଗକୁ ବଢ଼ିବେ। 1998ରେ ମଜାରେ ଶରୀଫରେ ତାଲିବାନ 11 ଜଣ ଇରାନ କୂଟନୀତିଜ୍ଞଙ୍କୁ ହତ୍ୟା କରିବା ପରେ ଇରାନ ପ୍ରାୟ ଆଫଗାନିସ୍ତାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ସବୁକିଛି ଦୁଇ ଦେଶ ଭୁଲି ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜ ଦେଶର ସ୍ୱାର୍ଥ ପାଇଁ ଚିନ୍ତା କରିଛନ୍ତି ଏବଂ ଆମେରିକାକୁ ଇରାନର ସହଯୋଗ ରହିଛି ଏବଂ ଯଦି ସହଯୋଗ ନ କରିବ, ନ୍ୟୁକ୍ଲିୟର କଥାରେ ମଧ୍ୟ ଆଗକୁ ନ ବଢ଼ିବେ, କୌଣସି ସହମତି ଯଦି ନହେଲା, ତାହେଲେ ମଧ୍ୟ କୌଣସି ପ୍ରକାରର ଯୁଦ୍ଧ ଅବଶ୍ୟମ୍ଭାବୀ ବୋଲି ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। କିନ୍ତୁ ଇରାନ କ'ଣ ଚାହୁଁଛି, ସହଯୋଗ କେତେ କରିବ ତା ଉପରେ ନିର୍ଭର କରେ। 2001ରେ ତାଲିବାନକୁ ଆକ୍ରମଣ ବେଳେ ଆମେରିକାକୁ ସହଯୋଗ କରିଥିଲା, କିନ୍ତୁ ଇରାନ ସହଯୋଗରେ ମଧ୍ୟ ଆମେରିକାକୁ ହଟାଇଥିଲା ତାଲିବାନ ଶାସନ। କିନ୍ତୁ ଏହାପରେ ସବୁକିଛି ଏବେ ଚିତ୍ର ଚରିତ୍ର ବଦଳିଛନ୍ତି। ଆମେରିକା ବିପକ୍ଷରେ ମଧ୍ୟ ଦୁଇ ଦେଶ ଏକାଠି ହେଉଛନ୍ତି। କାରଣ ହେଉଛି ଦୁହେଁ ଦୁହେଁଙ୍କ ପାଇଁ ଏବେ ଆବଶ୍ୟକତା ବୋଲି କହିଛନ୍ତି। ପରବର୍ତ୍ତୀ ରଣନୀତି ହେଉଛି ଯେ ଆମେରିକୀୟ ସେନାକୁ ଦୁର୍ବଳ କରିବା ପାଇଁ ଇରାନ ଗୁପ୍ତରେ ତାଲିବାନକୁ ଅସ୍ତ୍ରଶସ୍ତ୍ର ଏବଂ ସହାୟତା ଦେବା ଆରମ୍ଭ କରିଥିଲା ଏବଂ ଏଇଥିପାଇଁ କୁହାଯାଉଛି ଯେ ଏ ଦୁଇ ଦେଶ ମଧ୍ୟରେ ମଧ୍ୟ ଗୋଟିଏ ପଟେ ସମର୍ଥନ ମୂଳ କାରଣ ଅଟେ ଏବଂ ଇଏ ମୁଖ୍ୟ କାରଣ ହେଉଛି ଇରାନ ତାଲିବାନ ଆମେରିକାକୁ ସେମାନଙ୍କର ସବୁଠାରୁ ବଡ଼ ଶତ୍ରୁ ଭାବରେ ବିବେଚିତ କରନ୍ତି। ଏହା ହିଁ ସବୁଠୁ ବଡ଼ କାରଣ ହେଉଛି ଯେ ଆମେରିକା ବିପକ୍ଷରେ ଏକଜୁଟ ହେବା। ଆଞ୍ଚଳିକ ସ୍ଥିରତା ମଧ୍ୟ ଆଉ ଏକ ବଡ଼ କାରଣ ଏ ଦୁଇ ଦେଶ ପାଇଁ। ଶରଣାର୍ଥୀ ସମସ୍ୟା ଅଛି, ନିଶାଦ୍ରବ୍ୟ ଚୋରା ଚାଲାଣ ରୋକିବା ପାଇଁ ଇରାନ ଏବେ ତାଲିବାନ ସହିତ ଏକ ବ୍ୟବହାରିକ ସମ୍ପର୍କ ମଧ୍ୟ ରଖିବାକୁ ଚାହୁଁଛି। ଏଭଳି କ୍ଷେତ୍ରରେ ଦୁଇ ଦେଶ ଯେତେବେଳେ ଏକାଠି ହେଉଛନ୍ତି, ତେବେ ଆମେରିକା ପାଇଁ ମଧ୍ୟ ଇଏ ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରିବ।